ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏହିସବୁ କିଛି ସମୟର ଚକ୍ର ଅନୁଯାୟୀ ହୋଇଥାଏ। ସମୟ ବଳବାନ, ତେଣୁ ସମୟ ଆଗରେ ଦିନେ ନା ଦିନେ ନଇଁବାକୁ ପଡ଼ିଥାଏ। ଆପଣମାନେ ନିଜ ଜୀବନରେ ବ୍ୟକ୍ତିଙ୍କୁ ଧନୀରୁ ଗରିବ ଓ ଗରିବରୁ ଧନୀ ହେବାର ନିଶ୍ଚୟ ଦେଖିଥିବେ। ସମୟ ଏମିତି ଶକ୍ତିଶାଳୀ ଅସ୍ତ୍ର, ଯାହାର ପ୍ରହାର ତେଜ ହୋଇଥାଏ। କେହି ବି ସମୟ ଅନୁଯାୟୀ ଚାଲିପାରେ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ, ଭଲ ସମୟ ଆସିବା ପୂର୍ବରୁ ଭଗବାନ କେଉଁ କେଉଁ ସଂକେତ ମନୁଷ୍ୟକୁ ଦେଇଥାନ୍ତି। ଯଦି ଆପଣଙ୍କର ନିଦ ସକାଳ 4ଟାରୁ 5ଟା ମଧ୍ୟରେ ଖୋଲିଥାଏ, ଏବେ ଆପଣଙ୍କୁ ଭଗବାନଙ୍କ ସ୍ମରଣ ହୋଇଥାଏ ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣଙ୍କୁ କେହି ଅନ୍ୟ ଦିଗକୁ ନେଇଯାଉଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଜୀବନର ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି। ଯଦି ଆପଣ ଅନୁଭବ କରୁଛନ୍ତି କି ବିନା କାରଣରେ ଅନେକ ସମୟରେ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ଖୁସି ରହିଥାଏ, କ୍ରୋଧୀ ହୋଇଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ଭାବିନଥିବେ ତାହା ହୋଇଯିବ। ଯଦି ଆପଣଙ୍କ ଘର ବାହାରେ ଗୋମାତା ବାରମ୍ବାର ଖାଇବାକୁ ଆସନ୍ତି, ବିଲେଇ ଘରେ ଛୁଆ ଜନ୍ମ କରେ, ବିଲେଇ ଖାଇବା ନେଇଯାଏ, ପକ୍ଷୀ ଅଗଣାରେ ବସା ବାନ୍ଧେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆଗାମୀ ସମୟରେ ଆପଣ ଧନବାନ ହେବାର ସୂଚକ ହୋଇଥାଏ। ଛୋଟ ପିଲାଙ୍କଠାରେ ଈଶ୍ୱର ରହିଥାନ୍ତି, ଏମିତି ମାନ୍ୟତା ରହିଛି। ଯଦି ଛୋଟ କନ୍ୟା ବା ଶିଶୁ ଆପଣଙ୍କୁ ବାରମ୍ବାର ଦେଖି ହସନ୍ତି କିମ୍ବା ଆପଣଙ୍କ ଘରକୁ ଆଗମନ କରନ୍ତି ବା ଖୁସିରେ ଖେଳନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ ନୂଆ ଖୁସିରେ ଭରିବାକୁ ଯାଉଛି। ଯଦି ଅଚାନକ ଖର୍ଚ୍ଚ କମ୍ ହୁଏ, ଆସୁଥିବା ସଙ୍କଟ ଟଳିଯାଏ, ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଜାଣି ରଖନ୍ତୁ, ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ଧନ ଆଗମନର ରାସ୍ତା ଖୋଲିବାକୁ ଯାଉଛି। ଘରେ ଅତିଥିଙ୍କ ଆଗମନ, ଚାନ୍ଦି ବା ସୁନା ଆସିବା, ପୁରୁଷଙ୍କ ଡାହାଣ ମହିଳାଙ୍କ ବାମ ଆଖି ଡେଇଁବା ଶୁଭ ସଂକେତ ହୋଇଥାଏ। ଏହା ଶୁଭ ସମୟର ସୂଚକ ହୋଇଥାଏ। ଏବଂ ସକାଳୁ ଶୁଭ କାମରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ, କୌଣସି ସାଧୁସନ୍ଥଙ୍କ କୃପା ମିଳିଯାଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମରେ ଯାଉଛନ୍ତି ତାହା ଅବଶ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।